ହାଇ ପିଲାମାନେ, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଗ୍ରୀଷ୍ମ ଛୁଟି ବା ଖରା ଛୁଟି କିପରିକଟାଇଲ ତାହା ବର୍ଣ୍ଣନା କରି ସାଙ୍ଗ ନିକଟକୁପତ୍ର। ପ୍ରିୟ ମିତା, ଏପଟେ ଲେଖିବେ ତାରିଖ ଆଉ ସ୍ଥାନ। ପ୍ରିୟ ମିତା, ମୋର ସ୍ନେହ ନେବ। ତୁ ପଠାଇଥିବା ଚିଠି ମୁଁ ପାଇଲି। ଗ୍ରୀଷ୍ମ ଛୁଟିରେ ମୁଁ ମୋର ମାମୁଁଙ୍କ ଘରକୁ ଯାଇଥିଲି। ଆଉ ମାମୁଁଙ୍କ ସହିତ ପୁରୀ ବୁଲିବାକୁ ଯାଇଥିଲି। ପୁରୀ ବଡ଼ଦାଣ୍ଡ ଓ ବଡ଼ଦେଉଳ ଦେଖି ମୋର ଆଖି ଖୁସି ହେଇଗଲା। ଆମେ ବଡ଼ଦେଉଳରେ ପ୍ରଭୁ ଜଗନ୍ନାଥ, ବଳଭଦ୍ର ଓ ମା ସୁଭଦ୍ରାଙ୍କୁ ଦର୍ଶନ କଲୁ। ମନ୍ଦିର ବେଢ଼ା ଭିତରେ ବୁଲି ବୁଲି ମୋର ପାଦ ଥକିଗଲା। ଜଗନ୍ନାଥଙ୍କ ପ୍ରସାଦ ଖାଇଲୁ। ସନ୍ଧ୍ୟାରେ ସମୁଦ୍ର କୂଳକୁ ବୁଲିବାକୁ ଯାଇଥିଲୁ। ପୁରୀର ସମୁଦ୍ରକୂଳ ଅତି ସୁନ୍ଦର। ସେଠାରେ ଦେଶର ଚାରିଆଡ଼ୁ ଆସିଥିବା ଲୋକଙ୍କୁ ଦେଖିଲୁ। ପୁରୀ ଗୋଟିଏ ସ୍ୱାସ୍ଥ୍ୟକର ଓ ସୁନ୍ଦର ପରିବେଶ, ସୁନ୍ଦର ସହର। ତୁମେ ଗ୍ରୀଷ୍ମ ଅବକାଶ କିପରିକଟାଇଲ ଚିଠିରେ ଲେଖିବ। ମାଉସୀଙ୍କୁ ମୋର ପ୍ରଣାମ ଜଣାଇବ। ଇତି ତୁମର ବନ୍ଧୁ ପ୍ରିୟା। ତାପରେ ଠିକଣା ଲେଖିବେ। ପ୍ରେରକ, ଆଉ ଗୋଟେ ପଟେ ପ୍ରାପକ। ନାମ ଲେଖିବେ ପ୍ରିୟା ସାହୁ, ଗ୍ରାମ ଜଗତପୁର, ପୋଷ୍ଟ ଲେଖିବେ, ଏଟ୍ ପୋଷ୍ଟ ତୁମର ଯାହା ହେଇଥିବ ତାହା ଲେଖିବ। ପୋଷ୍ଟ ଜଗତପୁର, ଜିଲ୍ଲା କଟକ। ତୁମ ଜିଲ୍ଲା ନାଁ ବି ଲେଖିବ, ତୁମେ ଯେଉଁ ଜିଲ୍ଲାରେ ଲେଖିଥିବ। ପ୍ରାପକ, ତୁମେ ଯାହା ପାଖକୁ ପଠାଉଛ ତା ନାଁ ଲେଖିବ। ନାମ ଅମିତା ପ୍ରଧାନ, ଗ୍ରାମ ମାହାଙ୍ଗା, ପୋଷ୍ଟ ମଧ୍ୟ ମାହାଙ୍ଗା, ଜିଲ୍ଲା କଟକ।